ଦିନସାରା ଉପାସରେ ରହିଲେ ପିଲା। ସନ୍ଧ୍ୟା 6ଟା ପରେ ମିଳିଲା ମଧ୍ୟାହ୍ନ ଭୋଜନ। ଘଟଣାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ। ନବରଙ୍ଗପୁର ଭାଟିଗାଁ ସରକାରୀ ବିଦ୍ୟାଳୟ, ଯେଉଁଠି ଛାତ୍ର ନିବାସରେ ରହିଛନ୍ତି ପ୍ରାୟ 72 ଜଣ ପିଲା। ଗୋଟିଏ ଦିନର ଅବହେଳା ଯୋଗୁଁ ପିଲାମାନେ ଉପାସରେ ରହିଥିଲେ। ରାନ୍ଧୁଣିଆଙ୍କ ସମସ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଥିବା ବେଳେ ସେମାନେ କିନ୍ତୁ ସଠିକ୍ ସମୟରେ ପିଲାମାନଙ୍କୁ ଖାଇବାକୁ ଦେଇନଥିଲେ। ଅତ୍ୟଧିକ ମଦ ପିଇ ଦେଇଥିବାରୁ ରାନ୍ଧୁଣିଆ ନିଜେ ଶୋଇଯାଇଥିଲେ। ଫଳରେ କୌଣସି ଖାଦ୍ୟ ନ ଖାଇ ପ୍ରାୟ 72 ଜଣ ପିଲା ଉପାସ ଭୋକରେ ରହିଛନ୍ତି। ଶିକ୍ଷକ ସମସ୍ତ ଦାୟିତ୍ୱ ଦେଇ ବାହାରକୁ ଚାଲି ଯାଇଥିବାରୁ ରୋଷେୟା ବେପରୁଆ ହୋଇ ମଦ ପିଇ ଶୋଇଯାଇଥିଲେ, ଯାହାଫଳରେ ପିଲା ସବୁ ଭୋକ ଉପାସରେ ରହିଛନ୍ତି ଆଉ ଯାହାକୁ ନେଇ ମଧ୍ୟ ଅସନ୍ତୋଷ ତେଜିଛି। ତେବେ ଘଟଣାର ଛାନଭିନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ନ ନେଲେ ସ୍କୁଲରେ ତାଲା ପକାଇବାର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆଜି ସକାଳୁ ଚୁଡ଼ା ଦେଇଥିଲେ, ଏ ପର୍ଯ୍ୟନ୍ତ ଭାତ ମିଶା ଦେଇନାହାନ୍ତି। ସନ୍ଧ୍ୟା 6ଟା ହେଲାଣି।
କାହିଁକି ଦେଇନାହାନ୍ତି?
ଚୁଲି ଲାଗୁନାହିଁ ବୋଲିକରି କହୁଥିଲେ ପେନ୍ ମାନେ। ମଦ ପିଇଥିଲେ ଦୁଇ ଜଣ।
କିଏ କିଏ?
କଗପତି ଆଉ ସବାସେନ ଏ ଦାମୁ।
କ'ଣ ଅଛନ୍ତି ତାଙ୍କମାନେ?
ରୋଷେଇଆ ମାନେ। ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲିକରି ଆମେ ଦାବି କରୁଛୁ। ଖାଇନାଉ ତ କେହି। 72 ପିଲା ଅଛନ୍ତି ଏଇଠି।
ଅସୁବିଧା ଆଜି ଚୁଲି ମାନେ ଜଳିଲା ନାହିଁ। ଚୁଲି ନ ଜଳିବାକୁ ପ୍ରୋବ୍ଲେମ୍ ହେଲା। ସେମାନେ ଆମକୁ ଜଣେଇଲେ ନାହିଁ। 2ଟା ପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି ଯେ ଚୁଲି ଜଳୁନି ବୋଲି। ନହେଲେ ଆମେ ଜଣେଇ ନାହାନ୍ତି ଆମକୁ।
ଆପଣଙ୍କର ଦାୟିତ୍ୱ ନାହିଁ?
ନାଇଁ, ଦାୟିତ୍ୱ ଆମକୁ ଜଣେଇଲେ ସିନା ଆମେ ଜାଣିବୁ। ତାର ପିଲା ଆମକୁ ଯେତେବେଳେ ଖବର ଦେଲେ ଆମେ ଖାଇନୁ ବୋଲି, ସାଙ୍ଗେ ସାଙ୍ଗେ ମୁଁ ଷ୍ଟେପ୍ ନେଲି। ମୁଁ ସମ୍ପୂର୍ଣ୍ଣ ଦୁଃଖ, ମାନେ ମୋ ପିଲାମାନେ ଖାଇନାହାନ୍ତି। ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଦେଖିଲି, ଷ୍ଟେପ୍ ନେଲି। କ'ଣ କରେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଦିଆହେଲା, ରୋଷେଇ କରାହେଲା। ମେନ୍ କଥା ହେଲା, ଏଇ ଗାଁ ଗୋଟେ ପଶିଗଲେ, ଇଏ ହେଇଗଲା ପରେ ଏ ଭିତରେ ସେ ରୋଷେଇ କରିବା ମୋତେ ଡେରି ହେଇଗଲା, ବୁଝିପାରିଲେ କି ନାହିଁ? ତେଣୁ ସେଇ ଭିତରେ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ପଡ଼ିଗଲା।
ନେଉଛନ୍ତି ମଦ ପିଇକି ଗଡ଼ିଥିଲେ?
ନା, ମୁଁ ଅଫିସରକୁ ଲେଖିକି ଦେବି, WMକୁ ଦେବି ଯେ ତାଙ୍କୁ ଇଏ କରନ୍ତୁ ବୋଲି।